ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଦେଖନ୍ତୁ, ଫାଇନାଲି ଆପଣଙ୍କର DSE ତରଫରୁ ନୋଟିଫିକେସନ୍ ଆଉଟ୍ କରାଯାଇଛି। ଏବେ ଆପଣଙ୍କର ଡିଷ୍ଟ୍ରିକ୍ଟ ଚଏସ୍, ସ୍କୁଲ ଚଏସ୍ ହେବାକୁ ଯାଉଛି। ଠିକ୍ ଅଛି। LTR regarding ଆପଣମାନେ ଜାଣିଥିବେ କି ଆପଣଙ୍କର ବିଭିନ୍ନ ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ଷ୍ଟ୍ରାଇକ୍ ପରେ ରେଜଲ୍ଟ ଆସିଥିଲା ଓଡ଼ିଆ ଆର୍ଟ୍ସ ଏବଂ ଆପଣଙ୍କ ସାଂସ୍କ୍ରିଟ, ହିନ୍ଦୀର। ତ ତାଙ୍କର ଡିଷ୍ଟ୍ରିକ୍ଟ ଚଏସ୍ ଏବେ ଆପଣଙ୍କ ଫାଇନାଲି ନୋଟିସ୍ ଆଉଟ୍ କରାଯାଇଛି DSE ତରଫରୁ। ଏବଂ ସେଥିରେ ଦେଖନ୍ତୁ, ଆପଣଙ୍କର ମେନସନ୍ କରାଗଲା, "Online district choice and school choice filling by provisionally selected candidate for the TGT Arts, TGT Arts Odia, Hindi, Sanskrit, government secondary school LTR." ଠିକ୍ ଅଛି। ତ ଷ୍ଟାର୍ଟ ହେବାକୁ ଯାଉଛି ଆପଣଙ୍କର। ଦେଖନ୍ତୁ, ଡେଟ୍ ଦିଆଯାଇଛି ଏଇଠି, ଆପଣଙ୍କ ସାଇଟ୍ ମେନସନ୍ କରାଗଲା। ଏଇ ସାଇଟ୍ରେ ଆପଣମାନେ ଆପଣଙ୍କର ସ୍କୁଲ ଚଏସ୍ କରିପାରିବେ। ଠିକ୍ ଅଛି। ତା ମଧ୍ୟ ଆପଣଙ୍କର ଷ୍ଟାର୍ଟ ହେବ। ଏବଂ ଦେଖନ୍ତୁ, ଡେଟ୍ ଆପଣଙ୍କର ଏଠି ମେନସନ୍ କରାଗଲା। ଆପଣଙ୍କର ଯେଉଁ ଚଏସ୍ ଲକିଂ କରିବେ ଡିଷ୍ଟ୍ରିକ୍ଟ ପାଇଁ, ତା ଆପଣଙ୍କର 27/2/2026ରୁ ଷ୍ଟାର୍ଟ ହେଇଯାଉଛି ଆପଣଙ୍କ 2 PMରୁ, ଏଣ୍ଡ ହେବ ଆପଣଙ୍କର 2 ମାର୍ଚ୍ଚ 2026 9 AMରେ। ଠିକ୍ ଅଛି। 27ରୁ ଷ୍ଟାର୍ଟ ହେଉଛି ଏବଂ ଆପଣଙ୍କର 2 ମାର୍ଚ୍ଚରେ ସେ ଏଣ୍ଡ ହେବ। ଏବଂ ପବ୍ଲିଶ ଆପଣଙ୍କ ରେଜଲ୍ଟ କରାଯିବ କେବେ ନା 5/3/2026ରେ, ମାନେ ଆପଣଙ୍କର 5 ମାର୍ଚ୍ଚ କରାଯିବ 10 AMରେ। ଏବଂ ଆପଣଙ୍କର ଯେଉଁ ସ୍କୁଲ ଚଏସ୍ ଲକିଂ ଆପଣମାନେ କରିବେ 5/3/2026 10 AMରୁ ଆପଣଙ୍କର 9/3/2026। ତାମାନେ ଆପଣଙ୍କର 9 ପରେ ହିଁ ଏଇ ଯେଉଁ ଓରିଏଣ୍ଟେସନ୍ ପ୍ରୋଗ୍ରାମ୍, ନିଯୁକ୍ତି ମେଳା ଆପଣଙ୍କର ହେବାକୁ ଯାଉଛି। ଠିକ୍ ଅଛି। ଏତିକି କନଫର୍ମ ଯେ 9 ପରେ ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ହେବାକୁ ଯାଉଛି ମାର୍ଚ୍ଚ ମାସରେ। ଠିକ୍ ଅଛି। ମାର୍ଚ୍ଚ ମାସରେ ଆପଣଙ୍କର ନିଯୁକ୍ତି ମେଳା ହେବାକୁ ଯାଉଛି। ଏବଂ ଦେଖନ୍ତୁ, ତାପରେ ଆପଣଙ୍କର ଯେତେବେଳେ ସ୍କୁଲ ଚଏସ୍ ଆପଣଙ୍କର ସରିଯିବ, ଦେନ୍ ଆପଣଙ୍କର DO ଅଫିସରେ ଆପଣମାନେ ଜାଣିବା ପାଇଁ ପାଇବେ ଯେ ଆପଣଙ୍କର କେଉଁ ସ୍କୁଲ ଆପଣଙ୍କୁ ମିଳିଛି। ଠିକ୍ ଅଛି। ଦେନ୍ ଆପଣମାନେ ରିପୋର୍ଟିଂ କରିବେ ଯାଇକି DO ଅଫିସରେ, ତା ଆପଣଙ୍କର ଡେଟ୍ ଆସିବ ନେକ୍ସଟ। ଠିକ୍ ଅଛି। ତ ଇଏ ହେଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି, ଯେଉଁଟାକି ଆପଣଙ୍କ DSE ତରଫରୁ ଆସିଯାଇଛି। LTR ଆପଣଙ୍କର ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ଆପଣଙ୍କର ଜବ୍ ଏବେ ଆପଣଙ୍କର କନଫର୍ମ ହେଇଯାଇଛି, ସେମାନେ ଡିଷ୍ଟ୍ରିକ୍ଟ ଚଏସ୍ ଏବଂ ସ୍କୁଲ ଚଏସ୍ ଆପଣମାନେ କରିବେ। ଠିକ୍ ଅଛି। ତ ରେଡ଼ି ରୁହନ୍ତୁ, ଆପଣଙ୍କର ଯେଉଁ 30ଟା ଡିଷ୍ଟ୍ରିକ୍ଟ ରହିଲା, ସେ 30ଟା ଡିଷ୍ଟ୍ରିକ୍ଟ ମଧ୍ୟରୁ ଆପଣମାନେ ପ୍ରିଫରେନ୍ସ ଦେବା ପାଇଁ। ତ ଏଇ ଥିଲା ଛୋଟିଆ ଇନଫର୍ମେସନ୍ଟି। ଯଦି ଏଇ ଟାଇପ୍ର ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।